ହୁଁ।
ବନ୍ଦ କର।
ରସିଦ ଦେବାକୁ ପଡ଼ିବ କି? ଆପଣଙ୍କ ପାଖରେ ଅଛି?
ହଁ ଭାଇ, ଆଉ ମିଟିଂ ଅଛି ହେଲା। ହଁ।
ହ୍ୟାଲୋ।
ନାଇଁ, ଏଟାରେ ବହୁତ
ଆସିଲେ କି?
ଆପଣଙ୍କ ଯୋଉଟା ବ୍ୟାଲଟ ପେପର।
ଆପଣ ଖାଲି ଇଏ ଥିବେ, ଗୋଟେ ଇଏ ତ ମ୍ୟାଡ଼ାମ ଦେଲା ବେଳକୁ ଗୋଟେ ମ୍ୟାଡ଼ାମ ପ୍ରେଜେଣ୍ଟ କରିଦଉଛନ୍ତି, ସେ ନେଇଯାଆନ୍ତୁ।
ନାଇଁ, ଏଇଟା ଦେଖୁଛନ୍ତି ସାର୍, ଚେକ୍ କରୁଛନ୍ତି।
ତାହେଲେ ସେ ମ୍ୟାଡ଼ାମ କଥା ଅଛି।
ହଁ, ଗଲାବେଳକୁ ସେଟା ନେଇକି ସନ୍ତଟା କରୁଛନ୍ତି।
ଖୋଲି ଦେଇଥା ମ୍ୟାଡ଼ାମ ପଢ଼ି।
ହଁ, ଭିତରେ ଅଛି।
From that I will bear true faith.
କରିଦଉନା, କହୁନାହାନ୍ତି ସେଟା କଲେ।
ବେକାରୀ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଦରଦାମ ବୃଦ୍ଧି, ଦାଦନ ଶ୍ରମିକ ଯେଉଁ ବାହାର ରାଜ୍ୟକୁ ଯାଉଛନ୍ତି, ତାପରେ ଆମେ ସେ ଦାବି ରଖିବୁ ଏବଂ ରାଜନୈତିକର ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଏ ଲଢ଼େଇ ପାଇଁ ଲୋକଙ୍କୁ ଆହ୍ୱାନ କରୁ, ସାଧାରଣ ଲୋକଙ୍କୁ। ଆମେ କ୍ୟାମ୍ପେନିଂ ପ୍ରାୟତଃ 29 ତାରିଖଠୁ ଆରମ୍ଭ କରିବୁ ଏବଂ ସାଧାରଣ ଜନତାଙ୍କୁ ଆମେ ଅପିଲ କରିବୁ ଯେ ରାଜନୈତିକ ବ୍ୟବସ୍ଥାରେ ପରିବର୍ତ୍ତନ କର ଏବଂ ଗଣତନ୍ତ୍ରରେ ରାଜତନ୍ତ୍ର ଓ ମାଫିଆ ରାଜ ଶୁଭଙ୍କର ନୁହେଁ, ଏହାକୁ ହଟାଇବା ପାଇଁ ଲୋକଙ୍କୁ ନିବେଦନ କରିବୁ ଏବଂ ପୂର୍ଣ୍ଣ ଗଣତନ୍ତ୍ର, ଲୋକଙ୍କ ପାଇଁ ଶାସନ ବ୍ୟବସ୍ଥା ପାଇଁ ଆମେ ଲୋକଙ୍କୁ ଅନୁରୋଧ କରିବୁ।
ମ୍ୟାଡ଼ାମ, ଆଜି ନମିନେସନ ଫାଇଲ କଲେ ଆଉ କଣ ଆଶା ନେଇକି ଲୋକଙ୍କ ପାଖକୁ ପହଞ୍ଚିବେ? ମୁଖ୍ୟ ବିଷୟବସ୍ତୁ କଣ ରହିବ ନିର୍ବାଚନ?
ଆଜ୍ଞା, ମୁଁ ଆଜିକୁ 25 ବର୍ଷ ହେଲା ରାଜନୀତିରେ ଅଛି। ମୁଁ କୌଣସି ପ୍ରତିଶ୍ରୁତି ନେଇକି ଇଲେକ୍ସନକୁ ଯାଏନାହିଁ। ମୁଁ ଲୋକଙ୍କ ପାଇଁ କାମ କରିଛି, ଲୋକଙ୍କ ସାଙ୍ଗରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀର ପ୍ରୋଗ୍ରାମ ସବୁ ତାଙ୍କ ପାଖକୁ ପହଞ୍ଚେଇ ପାରିଛି ଏବଂ ଲୋକର ଉତ୍ସାହ ଅଛି। ମୁଁ କହିଲି ପରା ଆଜ୍ଞା, ମୁଁ 5 ବର୍ଷ ତାଙ୍କ ପାଇଁ କାମ, 5 ବର୍ଷ ନାହିଁ ତ ଏଇକୁ 25 ବର୍ଷ ହେଲା ତାଙ୍କ ପାଇଁ କାମ କରିଛି। ଆଉ ସେଇ ଆଶା ଭରସା ନେଇକି ଲୋକ ଭୋଟ ଦେବେ।